ଚ୍ୟାନେଲ୍। ପିଲାମାନେ, ଦଶମ ଶ୍ରେଣୀର ଆମର ତ ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ ସରିଛି, ଆଉ ଗଦ୍ୟ ପଦ୍ୟ ତା ସହିତ କିଛି ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ମୁଁ ସିଲେକ୍ସନ୍ ଦେଇସାରିଛି। କିନ୍ତୁ ପିଲାମାନଙ୍କ ରିକ୍ୱେଷ୍ଟ ଆସୁଛି କି ସାର୍, ଆମେ ଯେଉଁ କବିତାର ଲଙ୍ଗ କ୍ୱେଶ୍ଚନ୍ କିପରି ଲେଖିଲେ ଭଲ ମାର୍କ ମିଳିବ, ଆପଣ ଗୋଟେ କବି ପରିଚୟ ସହିତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରନ୍ତୁ। ଆଉ ଯେଉଁଟା ଏଇ ବର୍ଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ ମାଟି ପଦ୍ୟରୁ ମୁଁ ସେଇ ଗୋଟେ ଲଙ୍ଗ ସହିତ ଆନ୍ସାର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଲି। ସେଇ ଅନୁସାରେ ତୁମେ ନିଜକୁ ପ୍ରିପେୟାର କର। ମୁଁ ଜଷ୍ଟ ଖାଲି ହିଣ୍ଟସ୍ ଟିକେ ଟିକେ ବତେଇ ଦେଉଛି, ଲକ୍ଷ୍ୟ କର। କ୍ୱେଶ୍ଚନ୍ଟି ଅଛି, କବି ମାଟି ମାର ଜୟଜ୍ଞାନରେ ଶତମୁଖ ପଠିତ କବିତା ଅନୁସରଣରେ ଆଲୋଚନା କର ବା ମାଟିର ମହନୀୟତା। ଆଉ ଦେଖ, ବର୍ତ୍ତମାନ ମୁଁ ପ୍ରଥମେ ତୁମେ ପଦ୍ୟରୁ ଯେକୌଣସି ଲଙ୍ଗ ଲେଖ, ଏଇ କୋଟେସନ୍ଟା ଦେବ, ବହୁତ ଭଲ ମାର୍କ ଆସିବ। Poetry is the spontaneous overflow of powerful feelings. କବିତା ହେଉଛି ଆବେଗମୟ ଭାବାନୁଭୂତିର ସ୍ୱୟଂକ୍ରିୟ ଶାବ୍ଦିକ ପରିପ୍ରକାଶ। ତାପରେ କ'ଣ କରିବ ନା, ଏ ଆଲୋଚ୍ୟ କବିତାର କବି କିଏ, ତାଙ୍କ ବିଷୟଟି ଲେଖିବ। ଏ ଆଲୋଚ୍ୟ କବିତାର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ମହାନ ତଥା ସ୍ମରଣୀୟ ପ୍ରତିଭା। ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ, ତାଙ୍କ କ'ଣ କ'ଣ ସେ ସବୁ ଲେଖିଛନ୍ତି, ତାକୁ ଲେଖିଲେ ଚଳିବ, ନ ଲେଖିଲେ ନାହିଁ। ତାପରେ ଆଉ ଗୋଟେ ପାରା କରିବ, ଆଉ ଗୋଟେ ପାରା ଲେଖିବ କ'ଣ ନା, ଆଲୋଚ୍ୟ କବିତାଟି କବିଙ୍କ କେଉଁ ପୁସ୍ତକରୁ ଆସିଅଛି ବା କବିଙ୍କର କେଉଁ କାବ୍ୟ ସଂକଳନରୁ ଆସିଛି। ଆଲୋଚ୍ୟ ସର୍ବଂସହା ମାଟି କବିତାଟି କବିଙ୍କ ମାଟି ପାଣି ପବନ ଶୀର୍ଷକ କବିତା ପୁସ୍ତକରୁ ଆସିଅଛି। ଆଉ ଆଲୋଚ୍ୟ ପ୍ରସଙ୍ଗରେ ବା ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି କବି, ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ନା, କବି କ'ଣ ବର୍ଣ୍ଣନା କରିଛନ୍ତି, ଏଇଟା ପ୍ରଶ୍ନ ଅନୁସାରେ ଲେଖା ହେବ ଯେ ଏଇ ଆଲୋଚ୍ୟ କବିତାରେ କବି ମାଟିକୁ ମା ସହିତ ତୁଳନା କରିବା ସହିତ ସର୍ବଂସହା ରୂପେ ବର୍ଣ୍ଣନା କରିବା ସହିତ ଆପଣାର ମହାନତାର ପରିଚୟ ଦେଇଛନ୍ତି। ବା ଏମିତି ମଧ୍ୟ ଲେଖିପାରିବ, ସନ୍ତାନ ବତ୍ସଳା ମାଟି ମା ନିକଟରେ କବି ନିଜର କୃତଜ୍ଞତା ଜ୍ଞାପନ କରିବା ସହିତ ମାଟି ମାର ମହନୀୟ ଗୁଣାବଳୀର ଜୟଗାନରେ ଶତମୁଖ ହୋଇ ଉଠିଛନ୍ତି। ଏଇଟା ଗଲା ପ୍ରଶ୍ନ ଅନୁସାରେ ଏଇଟା ଲେଖା ହେବ। ଦେନ୍ ତୁମେ ଦେଖ ପିଲାମାନେ, ସାର କଥାଟା ଲେଖିବ। ଏ କବିତାର ସାର କଥାଟା ତୁମେ ଆରାମସେ ଲେଖିଦେବ ଦୁଇ ତିନିଟି ପାରା କରିକି। ତା ସହିତ ମଧ୍ୟ ପଦ୍ୟରୁ କିଛି ଅଂଶ ପଦ୍ୟାଂଶ ଆଣି ମଧ୍ୟ ଭିତରେ କିଛି ପୁରେଇବ। ଯେପରି ମୁଁ ଦେଖ ଏଠି ଦୁଇଟା ପଦ୍ୟାଂଶ ପୁରେଇଛି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଆଉ ଏଠି ମଧ୍ୟ ମୁଁ ଗୋଟେ ପୁରେଇଛି, ସେଇ ଟାଇପ୍ର ବୋଧେ ଗୋଟେ କୋଟେସନ୍ ପଶିଛି କବିଙ୍କ ବର୍ଣ୍ଣନାରେ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାବ୍ୟ, ଛାଡ଼ିବାକୁ ତୋର କାଖ। ତେବେ ଏଇଠି ଦେଖ, ଏଇ ଟାଇପ୍ର ଲେଖିଲା ପରେ ଦେନ୍ ତାପରେ ଆମେ ଆସିବା ଶେଷ କଥାକୁ। ଶେଷ କଥା ତୁମେ ପ୍ରଶ୍ନ ଅନୁସାରେ ଲେଖିବ। ବାସ୍ତବିକ ମୁଁ ଯେଉଁ ପ୍ରଶ୍ନ ଲେଖିଛି ସେଇ ଅନୁସାରେ ଲେଖିଛି। ବାସ୍ତବିକ ସର୍ବଂସହା ମାଟି କବିତାରେ କବି ମାଟି ମାଆର ଜୟଗାନରେ ଶତମୁଖ ହୋଇ ଉଠିଛନ୍ତି। ତେଣୁ ମାଟି ମା ପ୍ରତି କବିଙ୍କର ମମତା ଅତୁଳନୀୟ। ତେବେ ଏଇ ଥିଲା ଲଙ୍ଗ ପିଲାମାନେ। ଏଇ ଅନୁସାରେ ତୁମେ ପଜ୍ କରି ୟାକୁ କପି କରିନିଅ। ବହୁତ ଏଇ ବର୍ଷ ପାଇଁ ଏଇଟା ସବୁଠୁ ବେଷ୍ଟ କ୍ୱେଶ୍ଚନ୍ ପଦ୍ୟର। ଆଉ ଏଇ ଟାଇପ୍ର ଲେଖିଲେ ନିଶ୍ଚୟ ତୁମକୁ 5ରୁ 5 ହିଁ ମିଳିବ, ଭଲ ନମ୍ବର ବି ମିଳିବ। ଆଉ ମୁଁ ପଜ୍ କରିକି ତୁମେ ଆରାମସେ ଏଇ ଲଙ୍ଗ କ୍ୱେଶ୍ଚନ୍ଟାକୁ ଲେଖ। ଟେଷ୍ଟ ପେପର୍ ସବୁ ଦେଇଛି ହାର୍ଡ଼ କରିକି, ମୁଁ ଦୁଇ ତିନିଟି ଟେଷ୍ଟ ମିଶେଇକି ସୌରଭ, TBW, MBD ମିଶେଇକି ମାନେ ସହଜ କରିକି ଲେଖିଛି। ଆରାମସେ ତୁମେ ଲେଖିଦିଅ। ଯେଉଁଠି ନ ବୁଝିପାରୁଛ ତ ମାନେ ଆରାମ କମେଣ୍ଟ କର ମଧ୍ୟ, ମୁଁ ତାକୁ ବତେଇଦେବି। ଏଇଠି ଯେଉଁ ଟିକେ ଏଇଠି ଦେଖ ପିଲାମାନେ, ଏଇ ଯେଉଁ କଟାକଟି ହେଇଛି କିନ୍ତୁ ବୁଝି ହେଉଛି, ଲେଖ। ଯଦି ନ ବୁଝିପାରୁଛ ମୋତେ କମେଣ୍ଟ କର, ମୁଁ ତାକୁ ବତେଇ ଦେଉଛି। ଦେନ୍ ପିଲାମାନେ ଦେଖ, ଦରଖାସ୍ତ। ଆଜି ସକାଳୁ ସକାଳୁ ବହୁତ ପିଲା ମେସେଜ୍ କରୁଛନ୍ତି କି ସାର୍, ଦରଖାସ୍ତ ସିଲେକ୍ସନ୍ ଦେଲେ। ଦେଖ, ଦରଖାସ୍ତ ତ ସିଲେକ୍ସନ୍ ଦେଲେ ପ୍ରାୟ ବାଜିବ ନ ବାଜିବ, ତଥାପି ମୁଁ କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦେଇଛି। ଆଉ ତାର କିପରି ଶୈଳୀରେ ଆମେ ଦରଖାସ୍ତ ଲେଖିବା ତାହା ମଧ୍ୟ ମୁଁ ଏଠି ଫର୍ମାଟ୍ ଦେଇଦେଇଛି, ତୁମେ ସେ ଅନୁସାରେ ଦେଖ। ତୁମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦରଖାସ୍ତ। ଦେଖ, ମୁଁ ଫାଷ୍ଟ ଲେଖିଦେଇଛି କାହା ପାଖକୁ ଆଡ୍ରେସ୍ କରିବ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା, ଭଦ୍ରକ। ତାପରେ ବିଷୟ ଲେଖିବ, ମହୋଦୟ ସମୀପେଷୁ। ଏଇ ଯେଉଁ ହେଡ଼ିଂଟା ରହିଛି ଏଇଟା ପ୍ରାୟ ସବୁ ଜାଗାରେ ସମାନ ରହିବ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଏଇଟା, କାରଣ ଏଇଟା ତୁମେ ଗାଁ ତରଫରୁ ଲେଖୁଛ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମାଧବପୁର ଗ୍ରାମ ପଞ୍ଚାୟତର ମାଧବପୁର ଗ୍ରାମବାସୀର ଅଧିବାସୀ ଅଟୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମାଧବପୁର ଗ୍ରାମର ଅଧିବାସୀ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଦେନ୍ ତାପରେ ଆପଣଙ୍କ ବିଷୟବସ୍ତୁ ରହିବ ଏଠି, ଯେଉଁ ବିଷୟରେ ଆପଣ ଲେଖୁଛନ୍ତି। ପୁଣି ଆଉ ଗୋଟେ ପାରା କରି ଲେଖିବେ କ'ଣ ନା, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ, ମାନେ ଯେଉଁଟା ମୁଁ ହେଡ଼ିଂ ଦେଲି ସେଇଟା ପ୍ରାୟ ସବୁ ଦରଖାସ୍ତରେ ସେମ୍ ରହିବ। ଆପଣ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଏହି ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଅଞ୍ଚଳରେ ସ୍ଥାପନ କଲେ ବା ଖୋଲିବାର ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଦେନ୍ ଇତି ଆପଣଙ୍କର ବିଶ୍ୱସ୍ତ, ଯେକୌଣସି ଯେଉଁ ଗାଁ ନା ତରଫରୁ ଲେଖିଥିବ ସେଇ ଗାଁ ଗ୍ରାମବାସୀ ବୃନ୍ଦ, କିଛି ଦସ୍ତଖତ ରହିବ। ଆଉ ଏପଟ ଯେଉଁ ସ୍ଥାନ ଆଉ ତାରିଖ ସେଟା ଉପରେ ଲେଖିଦେଲେ ମଧ୍ୟ ଚଳିବ, ଉପରେ ଡାହାଣ ପାଖକୁ ଲେଖିଦେଲେ ଚଳିବ। ଏଇଠି ମଧ୍ୟ ତାକୁ ଡାହାଣ ପାଖକୁ ଲେଖିଦେଲେ ଚଳିବ। ଆଉ ଦେନ୍ ତାପରେ ଆଡ୍ରେସ୍ ଠିକଣା ଲେଖିବ। ଏପଟ ପ୍ରେରକ ରହିବ, ଏପଟ ଗ୍ରାହକ, ଏପଟ ଯିଏ ଯେଉଁମାନେ ଲେଖୁଛନ୍ତି, ଆଉ ଏପଟରେ ଯାହା ପାଖକୁ ଲେଖୁଛ ଆଡ୍ରେସ୍ କରି ଲେଖିବ। ଦେନ୍ ସେହିପରି ଦେଖ, ମୁଁ ଏକ୍ଜାମ୍ପଲ୍ ସବୁ ଦେଇଛି। ବନ୍ୟା ଦୁର୍ଗତ ଅଞ୍ଚଳର ଅଧିବାସୀ ଭାବରେ ଖଣ୍ଡିଏ ଇନ୍ଦିରା ଆବାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦରଖାସ୍ତ। ଇନ୍ଦିରା ଆବାସ ପାଇଁ ଆମେ ଲେଖିବା କାହା ପାଖକୁ ନା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ପାଖକୁ ଲେଖା ହେବ, ଚାନ୍ଦବାଲି ବ୍ଲକ, ଚାନ୍ଦବାଲି, ଭଦ୍ରକ। ବିଷୟ ଲେଖିବ ଇନ୍ଦିରା ଆବାସ ନିମନ୍ତେ ଆବେଦନ। ତାପରେ ମହୋଦୟ ସମୀପେଷୁ।
ଆଉ ଏଇଟା ଯେହେତୁ ତୁମେ ନିଜେ ନେଇକି ନିଜେ ଯଦି ନିଜେ ନେଇକି ଯାଉଛ ଦରଖାସ୍ତ, ତାହେଲେ କିଛି ଲେଖିବା ଆବଶ୍ୟକ ନାହିଁ। ଗ୍ରାମ ପଞ୍ଚାୟତ ସରପଞ୍ଚ ଜରିଆରେ, ଯଦି କାହା ସରପଞ୍ଚଙ୍କ ଜରିଆରେ ଦେଉଛ, ତାହେଲେ ଏଠି ଲେଖିବ ମାଧପୁର ଗ୍ରାମ ତୁମ ସରପଞ୍ଚଙ୍କ ଜରିଆରେ। ଦେନ୍ ତାପରେ ଦେଖ, ହେଡ଼ିଂ ପୁରା ସେମ୍। ଆଉ ଏଇଟା ସେଟା ଗ୍ରାମବାସୀ ତରଫରୁ ଲେଖୁଥିଲ, କିନ୍ତୁ ଏଟା ନିଜେ ଲେଖୁଛ, ସେଥିପାଇଁ ଟିକେ ଜଷ୍ଟ ଚେଞ୍ଜ ହେଇଛି। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ, ଆପଣଙ୍କ ନାଁ ଲେଖିବେ, ତାପରେ ମୁଁ ତୁମ ନାଁ ଯାହା ଲେଖିଲ, ଆପଣଙ୍କ ବ୍ଲକ ଅଧୀନସ୍ଥ କେଉଁ ଗ୍ରାମ ପଞ୍ଚାୟତର କେଉଁ ଗ୍ରାମର ଅଧିବାସୀ, ଆପଣଙ୍କ ନିମ୍ନ ବିଷୟ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛି। ତାପରେ ବିଷୟବସ୍ତୁ ଯାହା ଲେଖିବା କଥା ଲେଖିବେ। ଦେନ୍ ଆଉ ଗୋଟେ ପାରା ଲେଖିବେ, ଏଣୁ ସବିନୟ ବା ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ମୋ ପରିବାର ପାଇଁ, ଯେହେତୁ ଏଇ ବିଷୟ ଲେଖୁଛ, ମୋ ପରିବାର ପାଇଁ ଏକ ଇନ୍ଦିରା ଆବାସ ଗୃହ ପାଇବାକୁ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ, ମୁଁ ଆଉ ମୋ ପରିବାର ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ସେମ୍ ତାପରେ ଯାହା ଥିଲା ଆପଣଙ୍କର ବିଶ୍ୱସ୍ତ। ଏଠି ଯେହେତୁ ନିଜ ତରଫରୁ ଲେଖୁଛ, ନିଜ ନାଁ ଲେଖ, ନିଜ ଗାଁ ନାଁ ଲେଖ। ଏପଟର ତାର ପ୍ଲେସ୍ ଆଉ ଡେଟ୍ ଉପରେ ଲେଖିଦେଲେ ଚଳିବ ଡାହାଣ ପାଖରେ। ତାପରେ ଠିକଣା ଗଲା। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ହେଡ଼ମାଷ୍ଟର ପାଖକୁ ମଧ୍ୟ କେମିତି ଲେଖିବ ତା ମଧ୍ୟ ଗୋଟେ ଦେଇଦେଇଛି। ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଆରାମସେ ତୁମେ ଏଇଟା ନିଜେ ଦେଖିନିଅ। ମାନନୀୟ ଶ୍ରୀଯୁକ୍ତ, ଏଠି ଆମର କାହା କତିକି ଆଡ୍ରେସ୍ କରାହେଲା ନା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ନିଜ ସ୍କୁଲ ନାଁ ଲେଖ, ଆଡ୍ରେସ୍ କର, ସ୍କୁଲ ଆଡ୍ରେସ୍ ଲେଖ। ତାପରେ ବିଷୟ ଲେଖ, ମହୋଦୟ ସମୀପେଷୁ। ଆଉ ହେଡ଼ମାଷ୍ଟରଙ୍କ ପାଖକୁ ତ ନିଜେ ନିଜେ ନେଇକି ତ ହେବନି, ସେଟା ଆମକୁ କାହା ଦ୍ୱାରା ନା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଯେହେତୁ ଆମେ ଖେଳ ବିଷୟ ଲେଖୁଛନ୍ତି, ବିଦ୍ୟାଳୟର ପିଟି ଶିକ୍ଷକଙ୍କ ମହୋଦୟଙ୍କ ଜରିଆରେ। ଦେନ୍ ତାପରେ ଦେଖ, ପୁରା ସେମ୍ ଅଛି। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ଗଣ, ଯେହେତୁ ତୁମେ ପୁରା ଶ୍ରେଣୀ ତରଫରୁ ଲେଖୁଛ, ଦଶମ ଶ୍ରେଣୀର ଛାତ୍ରବୃନ୍ଦ ଗଭୀର ଭକ୍ତି, ଯେହେତୁ ପ୍ରଧାନ ଶିକ୍ଷକ ପାଖକୁ ଲେଖୁଛ, ତାହେଲେ ଗଭୀର ଭକ୍ତି ଆଉ ଅଶେଷ ସମ୍ମାନର ସହିତ ଆପଣଙ୍କ ଅବଗତି ତଥା ଅନୁମତି ପ୍ରାପ୍ତି ନିମନ୍ତେ ନିମ୍ନ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରୁଅଛୁ। ତାପରେ ତୁମର ଯାହା ଟପିକ୍ ଅଛି, ଯେଉଁ ଅସୁବିଧା ଅଛି, ତାକୁ ସେଠି ମେନସନ୍ କଲା ପରେ ଦେନ୍ ଲାଷ୍ଟକୁ ପୁଣି ଲେଖ, ଏଣୁ ବିନୀତ ଅନୁରୋଧ କରୁ କି ଏଇ ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମିତ୍ତ ଆପଣ ସଦୟ ସ୍ୱୀକୃତି ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଦେନ୍ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରବୃନ୍ଦ। ଏଠି ଲେଖିବ ଆଜ୍ଞାଧୀନ ଛାତ୍ର। ଯଦି ନିଜେ ଲେଖିଥାନ୍ତେ ଏକୁଟିଆ, ତାହେଲେ ଆଜ୍ଞାଧୀନ ଛାତ୍ର, କିନ୍ତୁ ଯେହେତୁ ତୁମେ ଶ୍ରେଣୀ ସମୂହ ତରଫରୁ ଲେଖୁଛ, ଆଜ୍ଞାଧୀନ ଛାତ୍ରବୃନ୍ଦ ଦଶମ ଶ୍ରେଣୀ, ତୁମ ଶ୍ରେଣୀର କିଛି ପିଲାଙ୍କ ନାଁ ଲେଖିଦେବ। ଦେନ୍ ତାପରେ ଦେଖ ପିଲାମାନେ, ଏବେ ଆଡ୍ରେସ୍ ଗୁଡ଼ା ଏବେ ତ ଏଇ ଟାଇପ୍ର ତୁମେ ଆରାମସେ ଲେଖିପାରିବ। ଖାଲି ଫର୍ମାଟ୍ଟା ଶିଖିଗଲେ ନିଶ୍ଚୟ ତୁମେ ଆରାମସେ ଲେଖିପାରିବ, କାହିଁକିନା ଏତିକିରୁ ହିଁ ତୁମ ଫର୍ମାଟ୍ରୁ ହିଁ ତୁମେ ପ୍ରାୟ ମାର୍କ ମିଳିଯିବ। ଆଉ ଦେନ୍ ଦେଖ, ମୁଁ କିଛି କାହା ପାଖକୁ ଆଡ୍ରେସ୍ କରାହେବ ସବୁ ମୁଁ ଲେଖିଦେଇଛି। ମାନେ ପ୍ରାୟ କ୍ୱେଶ୍ଚନ୍ ବେଳେ ଆସିଥାଏ, ପିଲାମାନେ କାହାକୁ ଆଡ୍ରେସିଂ କରାହେବ ସେଇଟା ଭୁଲ କରିଦିଅନ୍ତି। ଗୋଟେ କ୍ୱେଶ୍ଚନ୍ ଦେଖ, ରୋଗ ନିରାକରଣ ଆଦି ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କିଏ ନା ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ। ଯେଉଁ ଜିଲ୍ଲାକୁ ଲେଖୁଥିବ ସେଇ ଜିଲ୍ଲାର, ଭଦ୍ରକ ଜିଲ୍ଲା ଲେଖି ଧରାଯାଉ, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଭଦ୍ରକ। ପାନୀୟ ଜଳ ଅସୁବିଧା ପାଇଁ ଆମେ କାହା ଯଦି ଏଠି ଦେଇଛି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଦେଇଦେଇଥିବ ତ ଭଲ କଥା, ଯଦି ନ ଦେଇଥିବ ତାହେଲେ ସେଠି ତୁମକୁ ବିଡ଼ିଓ ପାଖକୁ ଲେଖା ହେବ। ଦେନ୍ ବନ ବିଭାଗ, ବନ ଯେଉଁ କାଠ ଚୋରି ପାଇଁ ବା ବେଆଇନ ଜଙ୍ଗଲ କାଠ ପାଇଁ ଯଦି ଆମେ ଲେଖୁଛନ୍ତି, ତାହେଲେ ଆମେ ଲେଖିବା କାହା ପାଖକୁ ନା ଶ୍ରୀଯୁକ୍ତ ବନଖଣ୍ଡ ଅଧିକାରୀ। ସେଟା ପାନୀୟ ଜଳ ପାଇଁ ଯଦି ଜିଲ୍ଲାପାଳଙ୍କୁ ବି ଦେଇଥିବ, ସେତେବେଳେ ଆମେ ଜିଲ୍ଲାପାଳଙ୍କ କତିକି ବି ଲେଖିପାରିବା। ଦେନ୍ ତାପରେ ପ୍ରାଥମିକ ବିଦ୍ୟାଳୟ ପାଇଁ, ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ସ୍ୱାସ୍ଥ୍ୟ ଦେଇଥିବ, ସେ ଦେଇଦେଇଥିବ ପ୍ରାୟ, କାହାକୁ କାହା ପାଖକୁ ଆମେ ଲେଖିବା? ଶିକ୍ଷା ବିଭାଗ ନିର୍ଦ୍ଦେଶକକୁ, ଡିରେକ୍ଟରଙ୍କ ପାଖକୁ ଲେଖା ହେବ, ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ଓଡ଼ିଶା, ଭୁବନେଶ୍ୱର। ଦେନ୍ ଯଦି ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ବିଡ଼ିଓଙ୍କ ପାଖକୁ ବି ଆସିଥାଇପାରେ, ତାହେଲେ ବିଡ଼ିଓଙ୍କ ପାଖକୁ ବି ଆମେ ନଳକୂପ କରିବା ଖୋଳିବା ପାଇଁ ବା ରାସ୍ତାଘାଟ ମରାମତି ପାଇଁ ମଧ୍ୟ ଆମେ ବିଭାଗୀୟ ଅଧିକାରୀ କଲେ ବିଡ଼ିଓଙ୍କ ପାଖକୁ ଲେଖିପାରିବା। ସେ ବିଡ଼ିଓଙ୍କ ପାଖକୁ ଲେଖିଲେ ତାଙ୍କ ଆଡ୍ରେସ୍ ଜାଣିଥିବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚାନ୍ଦବାଲି ବ୍ଲକ, ଚାନ୍ଦବାଲି, ଭଦ୍ରକ। ଦେନ୍ ତାପରେ ଦେଖ, ବନ୍ୟା ପରେ ଜଳ ବିଶୋଧନ ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀ ଡାଇରେକ୍ଟ ଲେଖିବ। ଏଟା ଦେଇଦେଇଛି, କାହା ପାଖକୁ ଲେଖା ହେବ? ତାହେଲେ ମାନନୀୟ ଶ୍ରୀଯୁକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଭଦ୍ରକ ଜିଲ୍ଲା, ଭଦ୍ରକ। ଦେନ୍ ଫର୍ମାଟ୍ ସବୁ ସେମ୍ ରହିବ, ଖାଲି କାହାକୁ ଆଡ୍ରେସ୍ କରିବ ମୁଁ ଏଠି ଖାଲି ସୂଚନା ସବୁ ଦେଇଦେଇଛି। ପ୍ରାଥମିକ ବିଦ୍ୟାଳୟ ଭାଙ୍ଗି ଯାଇଛି, ଗ୍ରାମବାସୀଙ୍କ ତରଫରୁ ଶିକ୍ଷା ପରିଦର୍ଶକଙ୍କୁ ଲେଖିବ, ମାନନୀୟ ଶ୍ରୀଯୁକ୍ତ ଶିକ୍ଷା ପରିଦର୍ଶକ, ଚାନ୍ଦବାଲି ଶିକ୍ଷା ମଣ୍ଡଳ, ଚାନ୍ଦବାଲି, ଭଦ୍ରକ। ଦେନ୍ ତାପରେ ଦେଖ, ନୂତନ ଶିକ୍ଷା ପାଇଁ, ନୂତନ ଶିକ୍ଷକ ପାଇଁ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆମେ ବିଭାଗୀୟ ଅଧିକାରୀ କହିଲେ ଏଠି କାହାକୁ ବୁଝିବା ନା ଡିଓଙ୍କୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମାନନୀୟ ଶ୍ରୀଯୁକ୍ତ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ, ଓଡ଼ିଶା। ଦେନ୍ ବିଦ୍ୟୁତ କାଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟିକ୍ ମାର୍କ କରିଛି। ବିଦ୍ୟୁତ କାଟ ପାଇଁ ଆମେ କାହା ପାଖକୁ ଲେଖିବା ନା ଜେଇଙ୍କ ପାଖକୁ ଲେଖିବା, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ନନ୍ଦପୁର ଡିଭିଜନ, ଚାନ୍ଦବାଲି, ଭଦ୍ରକ। ସେଇ ଟାଇପ୍ର ଯଦି ଆମେ ଯୋଗାଣ ଅଧିକାରୀ ପାଖକୁ ଲେଖିବା, ରାସନ କାର୍ଡ଼ ପାଇଁ ହେଉ ବା କିରୋସିନ ଅଭାବ ପାଇଁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ପୁରୀ, ଯେଉଁ ଜିଲ୍ଲା ଲେଖୁଛ ସେଇ ଜିଲ୍ଲା, ମୁଁ ଏଠି ପୁରୀ ଲେଖିଛି, ପୁରୀ ଜିଲ୍ଲା ପାଇଁ ଲେଖିଛି। ରାସନ କାର୍ଡ଼ ବା ପଡ଼ିପତ୍ର ପାଇଁ ଯୋଗାଣ ବିଭାଗ ନିରୀକ୍ଷକଙ୍କୁ ମାନନୀୟ, ଏଠି ଆଡ୍ରେସ୍ କରିବ କାହାକୁ? ମାନନୀୟ ଶ୍ରୀଯୁକ୍ତ ଯୋଗାଣ ବିଭାଗ ନିରୀକ୍ଷକ, ଭୁବନେଶ୍ୱର। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏଟା ଜିଲ୍ଲାପାଳଙ୍କୁ ଲେଖି ହେବ, ବିଡ଼ିଓ ପାଖକୁ ବି ଲେଖି ହେବ। ଚୋରି ପାଇଁ ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଲେଖିବା ପାଇଁ ଚୋରି ପାଇଁ କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ, ଚାନ୍ଦବାଲି ଥାନା, ଭଦ୍ରକ। ସେଇ ଟାଇପ୍ର ପରିବେଶ ପ୍ରଦୂଷଣ ପାଇଁ ମଧ୍ୟ ଆମେ ଲେଖିପାରିବା କାହା ପାଖକୁ ନା ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ପ୍ରଦୂଷଣ ବୋର୍ଡ଼, ଭୁବନେଶ୍ୱର। ଦେନ୍ ତାପରେ ବିଷୟ ଲେଖିବ, ଆଉ ଯେଉଁ ଟପିକ୍ରେ ଲେଖୁଛ, ବିଷୟ ଲେଖି ସାରିଲା ପରେ ମହୋଦୟ ସମୀପସୁ, ତା ଦେନ୍ ତାପରେ ରହିଲା ଆମର କ'ଣ, ଯେଉଁ ହେଡ଼ିଂଟା ମୁଁ ଦେଇଥିଲି, ମହାଶୟ ନିବେଦନ ଅଭିପ୍ରାୟ ହେଇକି ଯେ ଆପଣ ଏଇ ହେଡ଼ିଂଟା ପୁରା ରଖିବେ। ଦେନ୍ ତାପରେ ଟପିକ୍ ଲେଖିବ, ତାପରେ ଲାଷ୍ଟକୁ ଯେଉଁ କଥା ଲେଖା ହେଇଛି, ଏଣୁ ସବିନୟ ଅନୁରୋଧ ବା ବିନୀତ ଅନୁରୋଧ କରୁ କି ଆପଣ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରି ଯେଉଁ ଯାହା ଯେଉଁଥିପାଇଁ ତୁମେ ଲେଖୁଛ ତା ପାଇଁ ଯେ ଆପଣ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଦେନ୍ ତାପରେ ଇତି ଆପଣଙ୍କ ବିଶ୍ୱସ୍ତ, ତାପରେ ଠିକଣା ଯାହା ଯେଉଁଗୁଡ଼ା କୁହାହେଲା ସେଇ ଅନୁସାରେ ତୁମେ ୟାକୁ ସବୁ ପଜ୍ କରି ଲେଖିନିଅ। ଆଉ ଏଇ ଆଡ୍ରେସ୍ ଗୁଡ଼ାକୁ ଟିକେ ପଢ଼ିଦିଅ, କାହିଁକିନା ୟାରି ଭିତରୁ ହିଁ ପ୍ରାୟ ଏଇ ଏତିକି ଆଡ୍ରେସ୍ରୁ ହିଁ ତୁମର ଦରଖାସ୍ତ ଆସିଥିବ। ଦେଖିବ, ବିଷୟବସ୍ତୁ ଅଲଗା ହେଇଥାଇପାରେ, କିନ୍ତୁ ଏଇ ଆଡ୍ରେସିଂରେ ସବୁ ଆସିବ। ତେବେ ସମୟ ନଷ୍ଟ କରନି, ଏଇଟିକୁ ଦେଖିନିଅ। ଧନ୍ୟବାଦ।